ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ମର ଶରୀର ରଖି ଜୀବନ ଫେରାଇବା ନେଇ ପଡୁଛନ୍ତି ଅଧିଆ। ଆଉ ଏଠି ଜଣେ ମହିଳାଙ୍କ ଦେହରେ ପ୍ରକଟ ହୋଇଛନ୍ତି ଦେବୀ। ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରୁନି ମଣିଷ। ଜଣେ ମଲାପରେ କେମିତି ଜୀବିତ ହୋଇପାରିବ ସେଥିପାଇଁ ବି ଏମାନେ ପୂଜାର୍ଚ୍ଚନା କରୁଛନ୍ତି। ଏହି ଭିଜୁଆଲକୁ ଦେଖନ୍ତୁ, କେମିତି ଜଣେ ମହିଳାଙ୍କ ମୃତଦେହକୁ ସତ୍କାର କରିବା ବଦଳରେ ମନ୍ଦିର ଆଗରେ ରଖି ଗାଁର ୨ମହିଳା ମହାଦେବଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ମହିଳାଙ୍କ ମୃତ୍ୟୁ ପରେ ଗାଁର ଜଣେ ମହିଳାଙ୍କ ଦେହରେ ଦେବୀ ପ୍ରକଟ ହୋଇଥିଲେ। ଆଉ ଦେବୀ ଲାଗିଥିବା ମହିଳା କହିଥିଲେ, ଅଧିଆ ପଡ଼ିଲେ ଜୀବିତ ହୋଇ ଉଠିବ ମୃତଦେହ। ଅନେକ ସମୟରେ ଉପାନ୍ତ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଥାଏ। ହେଲେ ଏହା ଉପାନ୍ତ ଅଞ୍ଚଳ ନୁହେଁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଫକୀରପୁର ଗାଁର ଚିତ୍ର। ଫକୀରପୁର ବଙ୍ଗାଳୀ ସାହିର ସୁଦାମ ଦାସଙ୍କ ପତ୍ନୀ ସସ୍ମିତା ପୂର୍ବରୁ କର୍କଟରେ ପୀଡ଼ିତ ଥିଲେ। ହେଲେ ଗତ ରାତିରେ ଅବସ୍ଥା ଗୁରୁତର ହେବାରୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କିନ୍ତୁ ବିଳମ୍ବିତ ରାତିରେ ସସ୍ମିତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ହେବା କଥା କ'ଣ, ଇଏ ଯେଉଁ ସ୍ତ୍ରୀ ଲୋକଟି ତାର ଡାଇବେଟିସ୍ ହେଇଥିଲା, ସିଭିୟର ଡାଇବେଟିସ୍। ସେ ଡାଇବେଟିସ୍ରେ ତାର ପ୍ରାଣ ଚାଲିଯାଇଛି ବୋଲି ଡକ୍ଟର ଯାହା କହିଲେ। କିନ୍ତୁ ପ୍ରାଣ ଯାଇଛି ବୋଲି ଜଣେ ଆମ ଗାଁର ଜଣେ ସ୍ତ୍ରୀ ଲୋକ, ତାଙ୍କ ଦେହକୁ ମାଆଙ୍କର ଗୋଟେ ଆସିଛି ସ୍ପିରିଟ୍। ତାଙ୍କ ଦେହକୁ ଆସିଲା ପରେ ସିଏ କହିଲେ ନା, ସେ ମରିନି, ସେ ବଞ୍ଚିଛି। ତ ଆମେ ସେଠୁ ଦେଖିଲା ବେଳକୁ ତା ଦେହ ଉଷୁମ ଲାଗୁଛି ଆଉ ତା ଆଙ୍ଗୁଳି ଗୁଡ଼ାକୁ ଟାଣିକି ଫୁଟେଇଲା ବେଳକୁ ଫୁଟ ଫୁଟ ହେଇକିରି ଫୁଟୁଛି। ତ ସେଇ ମା ସିଏ ପୁଣି ଅଧିକା ପଡ଼ିଲେ କେଉଁଠି ନା ଶିବ ମହାପ୍ରଭୁଙ୍କ ଉପରେ ପଡ଼ିଲେ। ସେଇ ଆମର ଯେଉଁ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କୁ ସ୍ମରଣ କଲା ପରେ ସିଏ କ'ଣ କରିଛନ୍ତି ନା ତାକୁ କହିଛନ୍ତି ଯେ ତୁମେ ନେଇକି ତାଙ୍କୁ ମୋ ପାଖକୁ ପଳେଇ ଆସ। ତ ତାଙ୍କ ସେଇ ଯେଉଁ ମାଆଙ୍କ ଦେହ, ଯେଉଁ ସ୍ତ୍ରୀ ଲୋକ ଦେହକୁ ସ୍ପିରିଟ୍ ଆସୁଛନ୍ତି, ତ ସିଏ କହିଲା ପରେ ଆମେ ସେଠୁ କ'ଣ କଲୁ ନା ତାଙ୍କୁ ଆଣିକି ଏଇଠି ଅଧିଆ ପକାଇବା ପାଇଁ ଆଣିଲୁ।
କିଏ କହିଛନ୍ତି କଥା? ସ୍ପିରିଟ୍ ଯାହା।
ତ ବର୍ତ୍ତମାନ ସେ ତାଙ୍କ ଯେଉଁ ଦେହକୁ ଆସୁଥିଲେ ମା ସ୍ପିରିଟ୍ ଆସୁଥିଲା, ସିଏ ବି ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପଡ଼ିକିରି ତା ଜୀବନ ଭିକ୍ଷା କରୁଛନ୍ତି, ଆକୁ ବଞ୍ଚେଇ ଦିଅ।
ସେ ଯେଉଁ ମା ଆସିଲେ, ଜଣଙ୍କ ଦେହରେ ଆବିର୍ଭାବ ହେଲେ ଯେଉଁ ସ୍ପିରିଟ୍, ସେ କହିଲେ ଯେମିତି ଆମେ ନେଇକି ଆଇଲୁ ଯେ ହେଉଛି ସେଇଠିକି ଚାଲ, ମୁଁ ବଞ୍ଚେଇ ଦେବି ବୋଲି କହିଲେ।
ଆଚ୍ଛା, ବର୍ତ୍ତମାନ ସିଚୁଏସନ୍ କ'ଣ?
ସେ ରଖିଲେନି, ପୋଲିସ ଆସିଲେ। ପୋଲିସ ବାଲା ଯେହେତୁ ପାଟି କଲେ, କହିଲେ ମନ୍ଦିର ଏଠି ହେଉଛି ମାନେ ଅପବିତ୍ର ହେଉଛି, ତମେ ଛାଡ଼, ଆଉ ଏଠି ମନ୍ଦିର ଆସିକି ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏମିତି କହିକି ସେ ପାଟି କଲେ ଯେମିତି, ଯେହେତୁ ସେ ନେଇକି ପଳେଇଲେ।
ହଁ।
ଆଉ
ବର୍ତ୍ତମାନ କ'ଣ କରିବେ? ରଖିବେ ନା ସେମିତି ନା ଆଉ କିଛି କରିବେ?
ସେ ଯେହେତୁ ମୁଁ ଇଏ କଲେ, ଆଉ ସେ ତ ମା ଆସିଲା ପରେ ସେ ଦୁଇ ଜଣ ଅଧିଆ ପଡ଼ିଥିଲେ, ସେ ତ ଆସିବା ସିଏ ପଳେଇଲେଣି।
ହଁ, ସେ ତ ପଳେଇଲେଣି ବର୍ତ୍ତମାନ।
ସେ ଯେଉଁ ଆସିବା ସାରିକି ଅପେକ୍ଷା କଲେନି, ସେ ତ ଉଠିକି କହିଲେ ତମେ କାହିଁକି ନେଇଗଲ, ମୁଁ ବଞ୍ଚେଇ ଦେଇଥାନ୍ତି ବୋଲିକା।
ତେବେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ମନ୍ଦିରରେ ଏଭଳି କରାଯାଉଥିବା ନେଇ ଖବର ପାଇଥିଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ପରିବାର ଓ ସାହି ଲୋକଙ୍କୁ ବୁଝାସୁଝା ପରେ ମୃତଦେହକୁ ସତ୍କାର ପାଇଁ ନେଇଥିଲେ ପରିବାର। ସାମାଜିକ ପ୍ରଭାବ ହେଉ ବା ସଚେତନତାର ଅଭାବ ପାଇଁ ହେଉ, ଏବେ ବି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ପ୍ରତି ଦୁର୍ବଳତା ରହିଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।